ପୁଣି ଜଳେଶ୍ୱରରେ 50 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଏକ ଅଟକ। ବାରମ୍ବାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗାରକୁ ନେଇ ଚର୍ଚ୍ଚାରେ ରହିଛି। କେତେବେଳେ ଜଣେ ଗିରଫ ତ କେତେବେଳେ ଦୁଇ ଜଣ ଗିରଫ, କେତେବେଳେ ବ୍ରାଉନ ସୁଗାର 1 କିଲୋ ଜବତ ତ କେତେବେଳେ 500 ଗ୍ରାମ ଜବତ। ଏହାକୁ ନେଇ ଜଳେଶ୍ୱର ସହିତ ସମଗ୍ର ଓଡ଼ିଶାରେ ବ୍ରାଉନ ସୁଗାରର ଆଡ଼ାସ୍ଥଳୀ ଭାବେ ଜଳେଶ୍ୱର ଅଞ୍ଚଳ ବେଶ ପରିଚିତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାସନବାଡ଼ ଅଞ୍ଚଳରେ ପୋଲିସର ଚଢ଼ାଉ ଏବଂ 50 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ସହ ଜଣକୁ ଅଟକ ରଖାଯାଇଛି। ସୂଚନା ଅନୁସାରେ, ଜଳେଶ୍ୱର SDPO Ankita କୁମାରଙ୍କ ନିର୍ଦ୍ଦେଶରେ ଜଳେଶ୍ୱର IIC Dhaneswar ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ରାତି ପ୍ରାୟ 3ଟା ସମୟରେ ଶାସନବାଡ଼ ସ୍ଥିତ 7 ନମ୍ବର ୱାର୍ଡ଼ରେ ଶେଖ ବେସାରୁଦ୍ଦିନଙ୍କ ପୁଅ ଶେଖ ଜୟରୁଦ୍ଦିନଙ୍କ ଘର ଉପରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ତାଙ୍କ ଘରୁ 50 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ସହ ଜୟରୁଦ୍ଦିନଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।